ଯେତେବେଳେ ସୁରଥ ପଚାରିଛନ୍ତି, ତମେ କିଏ କୁହ?
ବେଶ। ହଁ।
ପ୍ରତ୍ୟୁବାଚଂ
ବାଚନ।
ଉତ୍ତର ଦେଲେ ଯେ ଆଜ୍ଞା, ମୁଁ ସିନ୍ଧୁ ଦେଶର ଜଣେ ଅଧିବାସୀ, ବୈଶ୍ୟକୂଳ, ଆମର ବଡ଼ ବେପାର ବଣିଜ, ମୋ ନାଁ ସମାଧି।
ହଁ। କଣ? ହଁ। ଅଧିବାସୀ, ବୈଶ୍ୟକୂଳ, ବେପାର ବଣିଜ, ସମାଧି।
ସୁନ୍ଦର ନାଁ, ଚିରା ଲୁଗା ପିନ୍ଧିଛ।
ଆଜ୍ଞା। ପିନ୍ଧିଛ, ଆଉ କଣ କରିବି, ଅବସ୍ଥା ସେଇଆ।
ପତ୍ନୀ ପୁତ୍ର ପରିଜନ କେହି ନୁହେଁ କାର। ପତ୍ନୀ ପୁତ୍ର ପରିଜନ କେହି ନୁହେଁ ତାର। ସମ୍ପଦ କୁହୁକ ଗୋଟି ଘୋଟିଲା ଅନ୍ଧାର। ସକଳ ମମତା ବନ୍ଧନ, ସକଳ ମମତା ବନ୍ଧନ। ଫୁଟିଲା ଘଟିଲା ବାଗେ କାନନ ଗମନ। ସକଳ ମମତା ବନ୍ଧନ,
ସକାଳ
ମମତା ବନ୍ଧନ। ମା ପୁରାଣରୁ ଶିଖିବା।
ପ୍ରଜ୍ଞାମାନ ଜ୍ଞାନୀଜନ, ପୁଅ ଝିଅ ସ୍ନେହ ମାୟା ମମତା, ଦୁନିଆରେ ସମସ୍ତେ ସ୍ୱାର୍ଥୀ।
ମମତା। ବେଶ।
ହଙ୍କି ନାହିଁ ଆଜ୍ଞା।
ଆଜ୍ଞା।
କହିଲେ ଯେତେ ଦିନ କରୁ ଧନ ଅର୍ଜନ, ଆରେ ଆଦର କରିବେ ସକଳ ଜନ। ଆଦର
ଆଦର କରିବେ।
ହଟିବ ବୟସ ତୁଟିବ ଶିର,
ତୁଟିବ ଶିର, ତୁଟିବ ଶିର।
ଏବେ
ବୋଲୁଥିବେ ଲୋକ ଆମ୍ବ ଡିମ୍ବିଳ। ବାପା ଯଦି ରୋଜଗାର କରୁଛି, ପୁଅ କହିବ ଦିନକୁ ତିନିଥର ମୁଣ୍ଡିଆ, ବୋହୂ ପାଞ୍ଚ ପ୍ରକାର ରାନ୍ଧି ଖାଇବାକୁ ଦବ।
ତିନିଥର ବାପା ନମସ୍କାର। ଆଜ୍ଞା।
ଯୋଉଦିନ ରୋଜଗାର ସରିବ ନା, ତାପରେ ଜରା ଆଶ୍ରମକୁ।
ଛାଡ଼ନ୍ତୁ ଏଥର।
ଆଜି ନୁହେଁ, ସେଦିନ ଧର୍ମପଦ କହିଥିଲା, ଗୋପବନ୍ଧୁ ଲେଖିଛନ୍ତି।
ଆଜ୍ଞା।
ଏ ସଂସାରେ କେଉଁ ପୁଅ ବା କାର, ସକଳେ ମାୟା ଭିଆଣ। ସାର୍ଥକ ଜନ୍ମ ତାର ଏକା ସିନା ପରହିତେ ଦେଲେ ପ୍ରାଣ।
ରାମଲୀଳା ଛୁଆ ଆସି ମତେ ପଇସା ଦେଲେ, ଫଟୋ ଦେଲେ, ଗାମୁଛା ଦେଲେ, ବିଧାୟକ ମହୋଦୟ ଦେଲେ, ତମେ 3 ଦିନ 7 ଦିନ ପାଲା ଦେଖିଲଣି,
ଆଉ ଆଜ୍ଞା। ଆଉ
କିଛି ପଇସା ଦଉନ, ସାଇକେଲ କୋଉଥିରେ କିଣିବି? ମୋ ମା ମାନଙ୍କୁ କହୁଛି।
ଯାଉଛି ଆଜ୍ଞା, ଥାଳି ଧରି ମାଗି ଆଣିବି।
ନ ମାଗିଲେ ଭଗବାନ ଭୋଗ ପାଆନ୍ତିନି।
ଏ ନା।
ଜ୍ଞାନୀଜନ,
ଏଇଠି କଥା
ଆପଣ ବିଚାର କଲେ ଆଜ୍ଞା, ଆରେ ସମାଧି କଣ ହେଇଛି ତୁମର କଣ ହେଇଛି?
କଣ ହେଇ ତୁମର? ମୁହଁ ଶୁଖି ଯାଇଛି।
ଭୀମ ଭୋଇଙ୍କର ପଦେ ସ୍ତୁତି ଚିନ୍ତାମଣିରୁ ପଦ ବୋଲିବା।
ଆଜ୍ଞା, ବୋଲନ୍ତୁ।
ଏ କହିଲେ ହାୟରେ ଦାରୁଣ ଦୈବ ବିଧାତା, ମୋତେ କଲୁ ଏତେ ସରି, ଆଉ ମାୟା ମୋହେ ମୋତେ ପକାଇଲୁ ନୀତି।
ହଁ।
କେମନ୍ତେ ହୋଇବି ପାରି?
ଜ୍ଞାନୀଜନ, ସମାଧି ବସିବ କହୁଛି, ହେ ବିଧାତା, ମତେ ସେଇ ମାୟାରେ ପକେଇଲୁ।
ହଁ। ପକେଇଲୁ।
ଚଣ୍ଡୀରୁ ଶ୍ଲୋକଟିଏ ନବା।
ନିଅନ୍ତୁ।
କିରେ କଣ କହୁଛ ସମାଧି?
କଣ?
କଣ କହୁଛ?
ମୁଁ କିଛି ବୁଝିପାରୁନି।
ମୁଁ କଣ କହିବି?
କଣ ଆଉ?
କିଂ କରମି ନ ବଧ୍ନାତି ମମ ନିଷ୍ଠୁରତାଙ୍ଗ ମନ, ଜୟ ସନ୍ତୋଷ ପିତୃସ୍ନେହ ମମ ମଧ୍ୟ ବୁଭାବପି।
ଯେତେ ଭାବୁଛି ମୋ ଛୁଆଙ୍କ କଥା ମନରୁ ଭୁଲିଯିବି, ମୋ ମନ ନିଷ୍ଠୁର ହେଇପାରୁନି।
ବେଶ। ଭୁଲିଯିବି।
ଆଜ୍ଞା ମା ଶୁଣ, ବାପା ମୂଲ ଲାଗିଲା, ଦୁଃଖ କଷ୍ଟ କରି ପୁଅକୁ ପାଠ ପଢ଼େଇଲା, ବୁଝିଲେ?
ହଁ।
ଚାଳ ଘର କୋଠା ଘର ହେଇଗଲା, ତିନି ତାଲା କୋଠା।
ବେଶ।
ପୁଅ ଗୋଟେ ବଡ଼ ଚାକିରି କରିଛି, ଗାଁକୁ ଆସିଲା, ବାପା ଅଛନ୍ତି, ବୟସ ବଢ଼ିଗଲାଣି, ଛାତ ଉପରେ ବସିଲେ ବାପ ପୁଅ।
ଆଜ୍ଞା। ହଁ। ଅଛନ୍ତି। ଆଜ୍ଞା। ହଁ।
ପୁଅ ପଚାରିଲା, ବାପା କ'ଣ ଖାଇବ?
କଣ ଖାଇବା?
ନା ମୁଢ଼ି ସୋରିଷ ତେଲ ଖାଇବା।
ମୁଢ଼ି ସୋରିଷ ତେଲ ଖାଉଛନ୍ତି।
ମୁଢ଼ି ଗୋଳେଇ ବାପ ପୁଅ ଖାଉଛନ୍ତି। ଏ କଥା ସହିତ ତାର ସମ୍ପର୍କ।
ବେଶ।
ମୁଢ଼ି ଖାଉଛନ୍ତି, ଗୋଟେ କୁଆ ଆସି ବସିଲା।
ହଁ। ଆସିଲା କୁଆ।
ପଚାରିଲେ ବାପା, କହିଲେ ପୁଅ ଏଇଟା କ'ଣ? ନା ବାପା କୁଆ ପରା ଦେଖା ହଉନି କି?
ଏଇଟା ବା କୁଆ।
ନା ହଉ ହଉ। ପୁଣି କିଛି ସମୟ ସେଇ କୁଆ ବସିଛି।
ହଁ।
କହିଲେ ବାପା ପଚାରିଲା, ପୁଅ ଏଇଟା କ'ଣ?
ଏଇଟା କୁଆ।
ଏଇଟା କୁଆ। କିଛି ସମୟ ଗଲା, ଦି ମୁଠା ଯାଇଛି।
ବେଶ।
ବାପା ଏ ଚଢ଼େଇଟା କ'ଣ ବସିଛି କି?
ହଁ।
ବାପା
ଏଇଟା ବା କୁଆ।
ତିନିଥର କହିଲା, ଚାରିଥର ପଚାରିଲା, ଚୁପ୍
ମୁଁ ଜାଣିପାରୁନି, ମୁଁ କେତେବେଳେ ମୁଁ ଟିଙ୍ଗି ଟିଙ୍ଗି ହେଇଗଲି।
ର।
କହୁଛି କୁଆ।
ପୁଅ କହିଲା ଚାଳଟା କୋଠା ହେଇଯାଇଛି, ଏଇଠି ଆମେ ବସିଥିଲେ, ତତେ 1.5 ବର୍ଷ ହେଇଥିଲା, ପାଟି ଟିକେ ଖୋଲୁଥିଲା, ତୁ 70 ଥର ପଚାରିଲୁ ସେଇଆକୁ, ମୁଁ କୁଆ କୁଆ କୁଆ, ତିନି ବିରକ୍ତି ହେଇନଥିଲି।
ହଁ। ବାପା କହିଲା। ଆଜ୍ଞା।
4 ଥର କହିଛି, ଆଉ 66 ଥର ବାକି, ଆଉ 2 ଥର କହିଲେ ତ ମୋ ଡଙ୍କ ମୋଡ଼ି ଦବୁ।
ମତେ ବାହାରିବ।
ଜ୍ଞାନୀଜନ, ବାପା କେବେ ନିଷ୍ଠୁର ହେଇପାରେ ନା।
ହଁ। ବାପା ନାଇଁ ନାଇଁ।
ଆଜ୍ଞା ବାପା କେବେ, ସେଇଥିପାଇଁ ଯଥାର୍ଥରେ ଚିନ୍ତାମଣି ମହାନ୍ତି ଲେଖିଛନ୍ତି,
ହଁ। ନିଷ୍ଠୁର ହେଇପାରେ। ହଁ। କଣ ଲେଖିଲେ?
କଲେ ସୁଧା ତୁମ୍ଭେ ଯେତେ ଗୁରୁଦୋଷ, ପିତୃ ହୃଦ ତିଳେ ନ ବହିବ ରୋଷ। କ୍ଷମାମୟ ସିନା ପିତାଙ୍କ ସ୍ୱଭାବ, ପିତୃ ହୃଦେ କାହିଁ କ୍ରୋଧ ପାଇଁ ନା।
ତେଣୁ ପିତୃ ଦେବତା ଗୋ ବ୍ରାହ୍ମଣ ଏ ପୂଜା ପରମ କାରଣ, ରିଷ୍ଟ ଖଣ୍ଡନ ଏଇ ବିଧି ନିଗମ ବଚନ ପ୍ରସିଦ୍ଧି।
ହେଇ
ଆପଣ ଯିଏ ହୁଅନ୍ତୁ, ବୁଝିଲେ, ସମାଧି ବଶ୍ୟ କହୁଛି, ମମ ବଧ୍ୟା ବୁବାବପି।
କଣ କହିଲେ?
ଦିନେ ମୁଁ ଶୁଣିଲି ମୋ ଖାଦ୍ୟରେ କୁଆଡ଼େ ବିଷ ମିଶେଇଛନ୍ତି, ମୁଁ ରାଜ୍ୟ ଛାଡ଼ି ଚାଲି ଆସିଲି।
କଣ? ବିଷ। ଚାଲି ଆସ।
ନା ପୁଣି କାହିଁ ତାଙ୍କ କଥା ଭାବୁଛ? ଆଜ୍ଞା ଭାରତ କୋକିଳ ନାରୀ କବି କୁନ୍ତଳା କୁମାରୀ ସାବତ ମଣିକାଞ୍ଚନ କବିତାରେ ଗୋଟା ପଦ ଲେଖିଲେ,
କଣ ଲେଖିଲେ?
ଏଇ କି ସୁନ୍ଦର ମାନବ ଜୀବନ, ମାୟାରେ ଅତି ମୋହନ। ମୋହର ମୋହର ବୋଲି ମୁଁ ମରୁଛି, ମୋର ନୁହେଁ ମୋ ଜୀବନ। ଆରେ ସମାଧି ଛାଡ଼।
ଆଜ୍ଞା। କଣ?
ଗତ ଶୋକା ନ କୁର୍ବନ୍ତି।
ନ କରନ୍ତି।
ତୋ ନାଁ କ'ଣ?
ମୋ ନାଁ ସମାଧି।
ସଦନ୍ତ।
ଆଜ୍ଞା ସ।
ମୋ ନାଁ ସୁରଥ।
ସୁରତ ଆପଣଙ୍କ ନା?
ହଁ।
ନାଁଟା ଗୋଟେ ଶୁଣିଲା ଭଳିଆ ଲାଗୁଛି।
ମୁଁ ସିନ୍ଧୁ ଦେଶ ରାଜା।
ହଁ। ଆରେ ସିନ୍ଧୁ ପା ଆମ ରାଜ୍ୟ।
ହଁ।
ତାହେଲେ ତମେ ଆମ ରାଜା ସୁରଥ।
ରାମ ସୁଗ୍ରୀବ ଯେମିତି ପରିସ୍ଥିତିରେ ମୈତ୍ର ହେଇଥିଲେ, ତୁ ବଣିଆ ହୋ, ମୁଁ କ୍ଷତ୍ରିୟ ହୁଏ, ଆସ ଟିକେ ଆମେ ମିଶିଯିବା।
ହଁ ହଁ। ବେଶ। ହୁଏ ହୁଏ। ମୈତ୍ର।
ସମ୍ପଦ ବିପଦ
ହଁ।
ଧର୍ମ କରମ ହୁଏ ଯଦି ଏକାଗ୍ରତା। ସମ୍ପଦ ବିପଦ ଧର୍ମ କରମ ହୁଏ ଯଦି ସେ କ୍ଷେତ୍ରେ ହୋଇ ବେନି ଜନମ ଯେ ଅନୁକରଣ ମିତ୍ରତା। ସମ୍ପଦ ବିପଦ ଧର୍ମ କରମ।
ସମ୍ପଦ ବିପଦ ଧର୍ମ କର୍ମ ନାମ ମିଶିଗଲେ ମୈତ୍ର ହେଇଯାନ୍ତି।
ନାମ। ମୈତ୍ର ଆଜ୍ଞା।
ଦି ଜଣ ମୈତ୍ର ହେଇଗଲେ
ହେଇଗଲେ।
ଆଜ୍ଞା।
ହଁ।
ଦୁଃଖ ବାଣ୍ଟିବା ପାଇଁ।
ବାଣ୍ଟିବା ପାଇଁ।
ହଉ, ସମାଧି ବସ୍ୟକୁ ଡାକି ନେଲେ ସୁରଥ, ମେଧାମୁନିଙ୍କ ଆଶ୍ରମରେ ରହିଲେ।
ହଉ। ବେଶ। ଆଜ୍ଞା।
ଜ୍ଞାନୀଜନ ବୁଝିଲେ, ଦି ଜଣ ସଂସାର ଛଡ଼ା।
ହଁ ହଁ। ଆରେ ଆରେ।
ଆଜ୍ଞା ବେଳେ ବେଳେ ଆମେ ସଂସାରକୁ ଛାଡ଼େ, ସଂସାର ଆମକୁ ଛାଡ଼ିଲେ ହବ ନା?
ହଁ। ଆଜ୍ଞା ଛାଡ଼ିଛୁ ତ ଆଉ। ହବ ନା ଆଉ।
ଯଶୋଦା କୃଷ୍ଣ
ହଁ।
ମାଟି ଖାଇଲା ବେଳେ ତାଙ୍କୁ ଗୋଟେ
ଚାପୁଡ଼ା ଦେଲେ, କୃଷ୍ଣ ଆ କରିଦେଲେ।
ଚାପୁଡ଼ା ଦେଲେ। ଆ କରି ପକେଇଲେ।
ବିଶ୍ୱଗର୍ଭେ ସ୍ଥିତ ଆତ୍ମା।
ବେଶ।
ପୃଥିବୀରେ କୃଷ୍ଣ ଅଛନ୍ତି, କିନ୍ତୁ ଆତ୍ମା ଗର୍ଭେ ସ୍ଥିତ ବିଶ୍ୱ।
ବିଶ୍ୱ।
କୃଷ୍ଣଙ୍କ ଭିତରେ ବିଶ୍ୱ ଅଛି ନାଇଁ କି ଆଜ୍ଞା?
ଆଜ୍ଞା।
ଜ୍ଞାନୀଜନ।
କୁହନ୍ତୁ।
ଆମେ ସିନା ବାହ୍ୟ ମାୟାରୁ ମୁଁ ବାବାଜୀ ହେଇଗଲି, ମୁଁ ତିଳକ କାଟିଲି, ମୁଁ ଜ୍ଞାନୀ ହେଇଗଲି, ଭିତରୁ ମାୟା ଯାଉନି।
କାଟିଲେ।